ଓଡ଼ିଆ ଶ୍ରମିକ ଫସିବା ଘଟଣା ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କର ତତ୍ପରତା। ବୈଦେଶିକ ମନ୍ତ୍ରାଳୟ ଚିଠି ଲେଖି କଲେ ଅବଗତ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରି ଫେରାଇ ଆଣିବାକୁ ଉଲ୍ଲେଖ। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ସ୍ତରଠୁ ବୃଦ୍ଧି ପାଇଛି ରାଜ୍ୟର ମୁଣ୍ଡପିଛା ଆୟ। 2025-26ରେ ରାଜ୍ୟର ମୁଣ୍ଡପିଛା ଆୟରେ 9.2% ଅଭିବୃଦ୍ଧି। ଜାତୀୟ ଅଭିବୃଦ୍ଧି ହାର 6.9 ଥିବାବେଳେ ଓଡ଼ିଶାର ଅଭିବୃଦ୍ଧି ହାର 9.2। ଆଜି ବି ବିଧାନସଭା ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ହାତରେ ପ୍ଲାକାର୍ଡ ଧରି ବିଜେଡି ବିଧାୟକଙ୍କର ହୋହଲ୍ଲା ଓ ନାରାବାଜି। ଚାଷୀ ମାରଣା ନୀତି, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗକୁ ନେଇ ହୋହଲ୍ଲା। ମାତ୍ର 3 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କର ମହାମେଳି। ଏଆଇ ଇମ୍ପାକ୍ଟ ସମିଟ୍ରେ 20ରୁ ଅଧିକ ରାଷ୍ଟ୍ର ମୁଖ୍ୟଙ୍କ ଏକାଠି। ସମ୍ମିଳନୀ ଉଦ୍ଘାଟନ କରି ମୋଦିଙ୍କର ଏଆଇର ମାନବ ଭିଜନ ଉପରେ ଗୁରୁତ୍ୱ। ସେମିକଣ୍ଡକ୍ଟର ଏବଂ ଚିପ୍ ନିର୍ମାଣ ପରେ ଏଆଇର ହବ୍ ପାଲଟିବ ଭାରତ, କହିଲେ ମୋଦି। ନୟାଗଡ଼ ଜିଲ୍ଲା ନୂଆଗାଁ କଲେଜରେ ଅଧ୍ୟାପକଙ୍କର ମାଡ଼ ଅଭିଯୋଗ। ପଦାର୍ଥ ବିଜ୍ଞାନ ଅଧ୍ୟାପକଙ୍କ ମାଡ଼ରେ +2 ଛାତ୍ର ଲହୁ ଲୁହାଣ। ନୂଆଗାଁ ଥାନାରେ ଅଭିଯୋଗ। ମାମଲା ରୁଜୁ କରି ପୋଲିସର ତଦନ୍ତ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। 3082ଟି ସେଣ୍ଟରରେ ପରୀକ୍ଷା ଦେଲେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ଏକ୍ଜାମ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା। ଏଆଇଏସ୍ଏଫର ସିସିଟିଭି ନଜରରେ ସେଣ୍ଟର। ଲାଗିଯିବ କି ଆମେରିକା ଇରାନ ଯୁଦ୍ଧ? କେତେବେଳେ ବି ଆଟାକ୍ କରିଦେଇପାରେ ଆମେରିକା। ଲିକ୍ ହୋଇଗଲା ଟ୍ରମ୍ପଙ୍କର ପ୍ଲାନ୍। ଆମେରିକାର ଆକ୍ସିଓସ୍ ଏବଂ ସିବିଏସ୍ ନ୍ୟୁଜ୍ ରିପୋର୍ଟର ତଥ୍ୟ। ଏହି ଶନିବାର ଇରାନ ଉପରେ ହମଲା।